ନା ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆସନ୍ତୁ ଆଜି ଦେଖିବା ଆଜିର କ'ଣ କ'ଣ ହେଉଛି ସବୁ ରୁଟିନ୍ ଘରର, ଆଉ କ'ଣ କ'ଣ ଅଛି ଦେଖିବା ପାଇଁ ଚାଲନ୍ତୁ। ଆଜି ତ ବର୍ଷା ମାନେ କାଲିଠୁ ଲଗେଇଛି, ଛାଡ଼ିବାର ନାଁ ଧରୁନି। ସବୁଆଡ଼େ ପ୍ରାୟ ବର୍ଷା ହେଉଥିବ ମୁଁ ଭାବୁଛି। ଆମ ଆଡ଼େ ତ ବର୍ଷା ପୁରା ଝଡ଼ି ଲଗେଇଛି। ଆଉ ମାଧବ ଏଠି ତ ଗୋଟେ ସାର୍ଟ ପ୍ୟାଣ୍ଟ ସବୁ ଶୁଖା ହେଇଛି, ତାର ତ ଦୁଷ୍ଟାମି ଆରମ୍ଭ ହେଇଯାଇଛି। ସାର୍ଟ ପ୍ୟାଣ୍ଟ ସବୁ ଯେଉଁ ଶୁଖା ହେଇଥିବ ସବୁ ଟାଣିକି ସବୁ ତଳେ ପକେଇବ। ପିଲାମାନଙ୍କୁ କ'ଣ ଲାଗୁଛି କେଜାଣି, ଯେତେ ଉପରେ ଶୁଖେଇଲେ ହେଲେ ସେ ତଳକୁ ଆଗେ ଟାଣିକି ପକେଇବ ତଳେ। ଆରେ ଇଆଡ଼ା ଇଆଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ, କ'ଣ କ'ଣ ହେଉଛି ଦେଖିବା। ଘେରି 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 ହାଇ କରିଦେ ବେଟା, ଟିକେ ହାଇ କରିଦେ। କାହିଁକି ହାଇ କରିଦେ ଟିକେ। ଆରେ ମାଧବ, ଦେଖ ଟିକେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ବୁଲେଇ ନାଗିବ, ଦେଖେ ବୁଲେଇ ନାଗିବ, ବୁଲେଇ ନାଗିବ। ଇଏଟା ଆହାରି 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 ଆ ଏ କିଏ ବାଟଣ ଡାକିଲେ। ଏ ବାବାର ଗଞ୍ଜି ଧରି ତୁ ଏମିତି ବୁଲୁଛୁ କ୍ୟା? ବାବାର ଗଞ୍ଜି ଦେଖେ, ବୁଲେଇ ନାଗୁଛି, ପଡ଼ିବ। ଦେଖେ ଦେଖେ ଦେଖେ। ଟିକେ ଜଳଖିଆ ପ୍ରଥମେ କରିଦେବା। ଆଜି ସକାଳୁ ମାନେ ମକା ହାଲୁଆ ତିଆରି ହେଇଛି, ଖାଇବା ଚାଲ। ବର୍ଷା ପୁରା ଲଗେଇଛି, ଝିପି ଝିପି ପୁରା ପକଉଛି। ଆମର ଗାଁରେ ଯେଉଁ ନାମଯଜ୍ଞ ହେଇଥିଲା, ଛାମୁଣ୍ଡିଆ କାଢ଼ା ହେଇନି। ବର୍ଷା ମାନେ ଝିପି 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 ପକଉଛି। ଆରେ ଇଆଡ଼ା, ଆରେ ବର୍ଷା ହଉଛି, ପଳିଆ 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 ପଳିଆ। ହଁ, ଆ କାହାକୁ ଗୋଟେ ଦେଖିଲେ ଏ କାହାଇ। ହଁ, କହିଦେ ଟିକେ। କ'ଣ ଟମାଟୋ ଆମର ଶୁଖା ହେଇଛି। ବର୍ଷାକୁ ଆମର ଟମାଟୋ ଶୁଖା ହେଇଛି, ଶୁଖିଲେ ଫ୍ରିଜରେ ରଖିଲେ ରହିବ, ନହେଲେ ପଚକା ହେଇଯାଉଛି। ଏଇଠି ହାଲୁଆ କରିଛି, ବୋଉ ଆସିଲେଣି।
ମକା ହାଲୁଆ।
ଇଏ ବୋପାଲା, ଏମିତି ବି ହୁଏ ମକାରେ? ମକାରେ ଏମିତି ହୁଏ? କିଏ ଖାଇଛି? ହଁ, ଆମ ବୋଉ ଆଜି ତିଆରି କରିଛି ମକା ହାଲୁଆ, ପୁରା ପିସ୍ ପିସ୍ କରିଦେଇଛି ଚନ୍ଦ୍ରକାନ୍ତି ଭଳିଆ। ମୁଗରେ ଯୋଉ ଚନ୍ଦ୍ରକାନ୍ତି ହୁଏନି ଯେମିତି। ହଉ ଖାଇବା ଆଉ। ତୁ ଟିକେ ଖାଇଦେ ବାପା। ଟିକେ ଖାଇଦେ। ନିଅ ନିଅ, ଦେ ଦେ ଟିକେ। ନିଅ ନିଅ। ଏ ପୁରା ସୁପର, ପୁରା ପ୍ରୋଟିନ ଭରି ଅଛି ମକା ହାଲୁଆ। ଥାଉ ଥାଉ ଥାଉ। ତାକୁ ବଡ଼ ଚିନ୍ତା ହେ, ଟମାଟୋଟା ଶୁଖିଛି, ମୁଁ କେମିତି ଫଟେଇବି, ତାର ସେଇ ଚିନ୍ତାଟା। ମତେ ଖାଲି ବାରମ୍ବାର ଦେଖାଉଛି। ହଁ, ହେଲା ବା, ହେଲା ହେଲା। ନାଇଁ, ଟମାଟୋ ଖାଇବେନି, ଥଣ୍ଡା ହେଇଯିବ, ବର୍ଷା ହଉଛି, ରଖିଦେ। ମକା ହାଲୁଆ ଦେଖ, ନିଅ ନିଅ, ପିସ୍ଟା ଖାଇବ, ନିଅ। ତୁ ଟିକେ ଖାଇଦେ। ମା କୁଆଡ଼େ ଗଲା? କୁଆଡ଼େ କୁଆଡ଼େ କୁଆଡ଼େ? ସିଆଡ଼େ କଣ? ତୋର ଭାଇ ସଂସ୍କୃତ ଭାଷା ମୁଁ ବୁଝିପାରୁନି। ଜଳଖିଆ ସରିଲା, ରୋଷେଇ ଆଡ଼କୁ ଆଗମନ କରିବା ଚାଲନ୍ତୁ। ସବୁ ଭରି କରିଦେ। ମାଧବ ଟମାଟୋ ବରି କରୁଛି କେମିତି ଦେଖନ୍ତୁ, ପୁରା ସାଇଜରେ। ହଁ, ଗୋଟେ ଗୋଟେ ଭରି କରେ, ଗୋଟେ ଗୋଟେ। ଭର୍ତ୍ତି କରେ ଜରିରେ। କ'ଣ ହେଲା, କ'ଣ ହେଲା? ରହୁନି, ସାଇଜରେ ଭରି କରେ, ରହିଲେ ନା। ଇଆଡ଼େ ପଳେଇ ଆଉଛି ନେଇ।
ମାନେ ଗୋଟେ ହାତରେ mobile ରଖିକି ମୁଁ ରୁଟି ସେକିବା ବଡ଼ ଅସୁବିଧା ହେଉଛି। କ'ଣ କରିବା, ଟ୍ରାଇପଡ଼ଟା ବି କରିନି। Mobile ମାନେ Madhav disturb କରିବାରୁ ମୁଁ tripod ବି ରଖିପାରୁନି। ଗୋଟେ ହାତରେ mobile ଧରିଛି, ଏଠୁ ତାୱାଟା ଓହ୍ଲେଇ କଲା ବେଳକୁ ବହୁତ ଅସୁବିଧା। କ'ଣ କରିବା, କରିଦେଇଛି ଗୋଟେ।
School ଯାଉଛି ନା ସକାଳୁ, ତରତର ହେଇ କିଛି ଖାଉନି। ଏବେ ରୁଟି ଖାଇଦେବ, ଭାତ ଆଉ ଖାଇବନି, ତା ପେଟ ଫୁଲ ହଉନି। 2ଟା ରୁଟି ଖାଇ ଠକ ମାରିଦେବ, 2ଟାରୁ ଅଧିକା ଆଉ ଖାଉନି। ମୁଁ କହିଲି ଭାତ ଯୋଡ଼ିଏ ଅଛି ମାର ଖାଇଦେ, ତାପରେ ଦେଖିବା। Chicken ରୁଟି କାହାକୁ ଭଲ ଲାଗେ କହିବେ ତ?
ମତେ ମୁଁ କାଲିଟା ଖାଇପାରିନି chicken ରୁଟି।
ବର୍ଷା ଦିନେ ବଢ଼ିଆ।
କାଲି ଗୁରୁବାର ମୁଁ ଖାଏ।
ଆମେ ଖାଇବୁନି, ତୁ କଣ ପାଇଁ ଖାଉନୁ? ଆମେ ଖାଉନୁ, ପିଲାମାନଙ୍କୁ କ'ଣ ଗୁରୁବାର ଶୁକ୍ରବାର ଶନିବାରଟା ଛାଡ଼ିବ, ସବୁବାର ଖାଇବ। ମୁଁ ବୁଧବାରଟା ଆଉ ଶୁକ୍ରବାର ରବିବାର, ଆଉ ସୋମବାର ନାହିଁ, ମଙ୍ଗଳବାର ନାହିଁ, ଶନିବାର ନାହିଁ, ଗୁରୁବାର ନାହିଁ। Actually ବହୁତ ଦିନ ପରେ chicken ଆସିଛି ଆମର ନା, କେତେ ଦିନ ହେଲା ଆସିନଥିଲା।
ଖାଲି ଅଣସୁଧିଆ ଅଣସୁଧିଆ ଆଉ।
ଚିକେନର ହାଡ଼ଟା ହିଁ ଭଲ ଲାଗେ ବେଶୀ। ଏଇ ଯେଉଁ ହାଡ଼ଟା, ଏଇଟା ହିଁ ଚୋବେଇ ଖାଇବା ମୋତେ ଭଲ ଲାଗେ। ହଉ, ଏ chicken ନା ରୁଟି ତ ଖାଇବା ଆମେ enjoy କରୁଛୁ, ଆପଣମାନେ ଖାଇବେ, enjoy କରୁଥିବେ। Last ତକ ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରନ୍ତୁ, share କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସେମାନେ subscribe କରନ୍ତୁ। ରହିଲି, ନମସ୍କାର, ଜୟ Jagannath.